ବୀରମହାରାଜପୁର ବ୍ଲକରେ ଡିଜିଗଭର କାର୍ଯ୍ୟକାରିତା ଉପରେ ତାଲିମ ପ୍ରଦାନ କରାଯାଇଛି। ବୀରମହାରାଜପୁର ବ୍ଲକ ଶିକ୍ଷା ବିଭାଗ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୀରମହାରାଜପୁର ତରଫରୁ ବ୍ଲକର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଏସ୍ଏମ୍ସି ସଭାପତିମାନଙ୍କୁ ନେଇ ଏକ ତାଲିମ ପ୍ରଦାନ କରାଯାଇଛି ଡିଜିଗଭର କାର୍ଯ୍ୟକାରିତା ଉପରେ।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ।
ପ୍ରତ୍ୟେକ ବିଦ୍ୟାଳୟରେ ଏକ ସିଙ୍ଗଲ ନୋଡାଲ ଆକାଉଣ୍ଟ ଖୋଲାଯାଇଛି। ଏହି ସିଙ୍ଗଲ ନୋଡାଲ ଆକାଉଣ୍ଟରେ ବିଦ୍ୟାଳୟର ବିକାଶ ପାଇଁ ସମସ୍ତ ପ୍ରକାର ଟଙ୍କା ସରକାରଙ୍କ ତରଫରୁ ଜମା କରାଯିବ।
ଚାଲୁ କରିବା ପାଇଁ ଫାଇନାନ୍ସଟା ନିହାତି ଦରକାର।
ଏହି ସିଙ୍ଗଲ ନୋଡାଲ ଆକାଉଣ୍ଟ ବୀରମହାରାଜପୁର ବ୍ଲକର ବିଏମପୁର ଏବଂ ମୁର୍ସୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ଖୋଲାଯାଇଛି।
କି ଆମ ଆଗରୁ ଥିଲା କମ୍ପୋଜିଟ୍।
ଏହି ସିଙ୍ଗଲ ନୋଡାଲ ଆକାଉଣ୍ଟକୁ ଅପରେଟ୍ କରିବା ପାଇଁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମେକର ଏବଂ ଭେରିଫାୟର ଭାବରେ ହେଡ଼ମାଷ୍ଟର ରହିବେ ଏବଂ ଏପ୍ରିଭର ଏସ୍ଏମ୍ସି ପ୍ରେସିଡେଣ୍ଟ ରହିବେ। ମେକର, ଭେରିଫାୟର ଏବଂ ଏପ୍ରିଭରମାନଙ୍କର ଭୂମିକା କ'ଣ, ଡିଜିଗଭରେ ସ୍କୁଲର ଅର୍ଥ ସମ୍ବନ୍ଧୀୟ ପରିଚାଳନା କେମିତି କରିବେ, ସେ ଉପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଏମପୁର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଶ୍ରୀଯୁକ୍ତ କାଳୀଚରଣ ସାହୁ ଏବଂ ଅନ୍ୟାନ୍ୟ ଅଫିସିଆଲ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏସ୍ଏମ୍ସି ପ୍ରେସିଡେଣ୍ଟଙ୍କୁ ତାଲିମ ପ୍ରଦାନ କରିଛନ୍ତି। ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଡିଜିଗଭ ମାଧ୍ୟମରେ କେମିତି ପ୍ରତ୍ୟେକ ସ୍କୁଲ ନିଜର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରିବେ, ସେ ଉପରେ ସମସ୍ତ ଅଂଶଗ୍ରହଣକାରୀକୁ ବୁଝାଇଥିଲେ। ଏହି ତାଲିମକୁ ଏସ୍ବିଆଇ ବିଏମପୁରର ଅଫିସିଆଲ ଏବଂ ବିଇଓ ଅଫିସ ବିଏମପୁରର ଅଫିସିଆଲ ପରିଚାଳନା କରିଥିଲେ।
ସମସ୍ତ କାମ କରୁଛନ୍ତି ତା ସଙ୍ଗେ ସାଥିରେ ଆମର
ଏହି ତାଲିମକୁ ବୀରମହାରାଜପୁର ବଏଜ୍ ହାଇସ୍କୁଲରେ ସ୍ମାର୍ଟ ବୋର୍ଡ ମାଧ୍ୟମରେ କରାଯାଇଛି। ଡିଡି ରିପୋର୍ଟ, ତନୁଷାନ ଟିଭି।
ଅଲଗା ଜିନିଷ।